କଣ ଆମର ଯେତେ ନବଗ୍ରହ ଯୋଉ ଦୋଷ ସେ କୁକୁରର ଲୋମରେ ଥାଏ। ଆମେ ତାକୁ ଆଜି ଆହା ଲାଲା ଲାଲା କରିକି ତା କୋଳରେ ଧରୁଛେ, ସେତିକି କୋଳରେ ନାହିଁ, ଆମର ଯୋଉ ଶୟନ କରୁଛେ ଯୋଉ ବେଡରୁମରେ ଆମର ଗ୍ଲାନି ଘଟେ ବା ଅଧର୍ମର ପ୍ରଚୁର ଭାବରେ ବଢିଯାଏ, ସେ ସମୟରେ ଭଗବାନଙ୍କୁ ଆସିବାକୁ ପଡେ ବା ଭଗବାନଙ୍କର ପାର୍ଶ୍ୱକୁ ସେମାନେ ପଠାନ୍ତି, ଯାହାକୁ ଆମେ ଦେଖୁଛେ ସନ୍ତ।
बोलो बोला ना, बोला ना, बोला ना।
ସେଇଭଳି ଆଜି ଯୋଉ ଗୋପାଷ୍ଟମୀ, ଆଜି ବହୁତ ବଡ ତିଥି
पुश करते हैं ब्राइटनेस
ଯେ ଏ ଗୋପାଷ୍ଟମୀରେ ଅନେକ କିଛି। ବୃଷଭାନୁ ରାଜା କେତେ ରଖିଥିଲେ ଗାଈ? 11 ଲକ୍ଷ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ବା ପ୍ରକଟ ହେଲେ ଧରାଧାମରେ, ଯେତେବେଳେ ଗୋକୁଳରେ ପାଳନ ହେଲେ, ସେ ସମୟ ପ୍ରଥମେ ତାଙ୍କେ ଦର୍ଶନ କଲେ ମାନେ ଗୋମାତାଙ୍କୁ। ତାଙ୍କେ ଦିଟା ଜିନିଷକୁ ଇଷ୍ଟ ମନେ କଲେ। ଗୋଟେ ହେଲା ଗୋମାତା, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଗୋମାତାଙ୍କୁ ନିଜ ଇଷ୍ଟ କଲେ। ଆମକୁ କୋଉ ଦେବା ଦେବତାଙ୍କୁ ଯଦି ବା ସେ ନିବା ମାନେ ମନା କରୁନି, ଯଦି ବା କୌଣସି ଅସୁବିଧା ହଉଛି, ଗୋମାତାକୁ ଯଦି ରଖିବେ ଆପଣ, ଗୋମାତାକୁ ଯଦି ଇଷ୍ଟ କରିବେ, ଆପଣଙ୍କୁ ଆଉ କୌଣସି ଦେବଦେବତା ଆବଶ୍ୟକ। ଶରଣାଗତ ହୋଇଥାଏ, ଭଗବାନ ତାର ଦାସ ହୋଇଯାଏ। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଯାର ଦାସ ହୁଏ, ଭାଇ ତାକୁ ଏ ସମ୍ପତ୍ତି କଣ? ଆମ ଉପରେ ଯଦି ପ୍ରଧାନମନ୍ତ୍ରୀ ଯଦି ରଖିଦିଏ, ହଁ ବାବା ତୁ ଚିନ୍ତା କରନା, ତୋର କିଛି ହବନି, ତାହେଲେ ଆମ କିଏ ବାଳବଙ୍କା କରିପାରିବ? ସିଏ ଯଦି ପ୍ରସନ୍ନ ହୋଇଯାଏ, ତାହେଲେ କାହାର କ୍ଷମତା ଅଛି? କୋଉ ଦେବତାର କ୍ଷମତା ଅଛି ଯେ ସେ କୋପ ଦୃଷ୍ଟି ଆମ କରିପାରିବ? ସେଥିପାଇଁ ଆମେ ଗୋଚାରଣ କରିବା। ଏଇ ଦିନ ଭଗବାନ ଶ୍ରୀକୃଷ୍ଣ ଯୋଉ 6 ବର୍ଷ ବୟସରେ ଥିଲେ, ସେତେବେଳେ କଣ ଗୋ ଯଶୋଦା ମା ପ୍ରଥମେ ବଳରାମଙ୍କ ସହିତ ଗୋଚରଣ ପାଇଁ ଏଇ ଅଷ୍ଟମୀ ଗୋପାଷ୍ଟମୀ ଦିନ ଭଗବାନ ପ୍ରଥମେ ଗୋଶାଳା ପାଇଁ ବାହାରିଲେ। ତାଙ୍କ ଇଷ୍ଟ ଆଉ ଗୋଟେ କଥା ନିବେଦନ କଲି ଯେ ଗୋଚାରଣ କରିବେ କଣ, ସେ ତ ଗୋଚାରଣ ଯାଉଛ, ତୋର ପାଦ ବହୁତ ନରମ, ଯୋଉ ମାଖନ ବିନ୍ଦୁ ଭଗବାନଙ୍କ ପାଦ ପାଖେ ଛୁଇଁବେ, ତୋର ଚପଲ ପିନ୍ଧିକି ଯିବ। ସେତେବେଳେ ଶ୍ରୀକୃଷ୍ଣ ଭଗବାନ କଥା ଜାଣନ୍ତି। ଭଗବାନ କହିଲେ, ମା ଠିକ ଅଛି, ମୁଁ ଚପଲ ପିନ୍ଧିବି, କିନ୍ତୁ ମୋ ପାଇଁ 20 ଲକ୍ଷ ଯଦି ଚପଲ ବନେଇ ପାରିବେ ତାହେଲେ ମୁଁ ପିନ୍ଧିବି। କାହିଁକି ନା ମୋ ଗୋମାତାକୁ ପିନ୍ଧିବାର ଅଛି। ମୋ ଗୋମାତା ଯଦି ପିନ୍ଧି ଦେଇପାରିବେ ତାହେଲେ ମୁଁ ଚପଲ ପିନ୍ଧିବି। ଯୋଉ ପ୍ରକୃତରେ ଗୋମାତା ଯଦି ଚାରଣ କଲେ ତାହେଲେ ସେଥିରେ କଣ? ସେଇ ରଜରେ ଭଗବାନ ଶ୍ରୀକୃଷ୍ଣ ଗଡ଼ାଗଡ଼ି ହେଉଥିଲେ, ସେ ରଜରେ ଭଗବାନ ନିଜେ ଖାଉଥିଲେ ଗୋମାନଙ୍କ ମଳରେ। ସେଥିପାଇଁ କୁହାଯାଇଛି, ଯଦି ନାମ କରିବ, ଯଦି ସଂସର୍ଗ କରିବ, ଯଦି ଗୋମାତା ଅଛି ଯଦି ପୂଜା କରାଯାଏ ବା ସେଠି ଯଦି ଭଗବାନ ନାମ କରାଯାଏ, 100 ଗୁଣା ଫଳ ପାଇବ। ଆମେ ଗାଁରେ ମଠ ମନ୍ଦିର। ଜଗତଜନନୀ ଜଗତବନ୍ଧୁ ଶ୍ରୀ ଗୋମାତା କି ଜୟ। ପରିଚୟରେ ହରିଦାସ ବ୍ରହ୍ମଚାରୀ ହରିଦ୍ୱାରରେ ରହେ। ଆଉ ମୋର ଆଜି ବଡ଼ ସୌଭାଗ୍ୟ ହେଇଛି ଯେ ପଦ୍ମନାଭପୁରର ଗୋଶାଳାରେ କିଛି ଗୋ କଥା, ଗୋ ମହିମା କହିବାର ସୌଭାଗ୍ୟ ମିଳିଛି। ଆଉ ମୁଁ ଆଜି ଗୋପାଷ୍ଟମୀ ଦିନ ସମସ୍ତ ଭକ୍ତମାନଙ୍କ ସହିତ ଗୋଯଜ୍ଞ, ନାମ 108 ନାମ ଯଜ୍ଞ ଆଉ ଅନେକ ପ୍ରସାଦ ବିତରଣ ରେ ଭାଗ ନେବା ସୌଭାଗ୍ୟ ମିଳିଛି। ଆଉ ଆଜି ବି ଗୋପାଷ୍ଟମୀ, ଯେଉଁଦିନ ଭଗବାନ ସ୍ୱୟଂ 6 ବର୍ଷ ବୟସ ହେଇଥିଲା, ଯଶୋଦା ମା ତାଙ୍କୁ ନିବେଦନ କଲେ, ଯାଅ ତୁମେ ଆଜିଠୁ ଗୋଚାରଣ କର। ଏଇ ଗୋପାଷ୍ଟମୀ ଦିନ ଭଗବାନ ସ୍ୱୟଂ ଗୋଚାରଣ ଆରମ୍ଭ କରିଥିଲେ। କେବଳ ସାମାନ୍ୟ ଗୋ ନାହିଁ, ଆମେ ଯାହାକୁ ଗୋମାତା କହୁଛେ, ସେ ହେଉଛି କଣ 33 କୋଟି ଦେବତାଙ୍କ ଆରାଧନା, ସ୍ୱୟଂ ଭଗବାନଙ୍କ ଇଷ୍ଟ। ସେଥିପାଇଁ ଆମେ କୌଣସି ଦେବଦେବତା ଯଦି ପୂଜା ନ କରିପାରୁ, କିନ୍ତୁ ଗୋ ସେବା ଯଦି କରୁ ବା ଗୋ ସେବା ଯେଉଁମାନେ କରନ୍ତି ସେମାନଙ୍କୁ ଯଦି ଆମେ ସହଯୋଗ ବି କରିବା, ସେ ପୁଣ୍ୟର ଭାଗିଦାରୀ ଆମେ ହେଇପାରିବା। ଏତିକି ମୋର ନିବେଦନ ଯେ ଏଇ ଗୋପାଷ୍ଟମୀ ଦିନ ଯେଭଳି ଭଗବାନ ଶ୍ରୀକୃଷ୍ଣ ନିଜ ଗୋମାତାଙ୍କୁ ଇଷ୍ଟ ମନେ କରିକି ସେ ଗୋ ସେବା ଆରମ୍ଭ କରିଥିଲେ, ଆମେ ମଧ୍ୟ ସମସ୍ତଙ୍କୁ ସନ୍ତମାନଙ୍କର ନିବେଦନ ଯେ ସମସ୍ତ ଭାରତବାସୀ ବା ବିଶ୍ୱବାସୀ ଏହି ଗୋମାତାଙ୍କ ସେବା କରିବା ଆଜିଠୁ ସଂକଳ୍ପ ନେଇକି ଆରମ୍ଭ କରିବା। ମୋର ଏହି ନିବେଦନ।
ବୋଲ ଗୋ ମାତା କି। ତୁଷାର କୁମାର ବେହେରା, ପଦ୍ମନାଭପୁର। ମୋ ନାଁ ଡାକ୍ତର ତୁଷାର କୁମାର ବେହେରା।
ପଦ୍ମନାଭପୁର ଶ୍ରୀ ପଦ୍ମନାଭ ଗୋଶାଳା ଜଣେ ସକ୍ରିୟ ସଦସ୍ୟ। ଏଇଠି ଆମେ 22/12/2019ରେ ସରପଞ୍ଚଙ୍କର, ଆମର ସ୍ଥାନୀୟ ସରପଞ୍ଚଙ୍କର ତତ୍ତ୍ୱାବଧାନରେ ଆମେ ଗୋଶାଳା ଆରମ୍ଭ କଲୁ। ଗ୍ରାମର ସମସ୍ତ ଲୋକ ଆମକୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଗୋଶାଳାରେ ଆଜି 22/12 ହେଇକରି ମଧ୍ୟ ଅତି ଜଲ୍ଦି ଗୋଶାଳା ସମ୍ପୂର୍ଣ୍ଣ ସାକାର ରୂପ ନେଇଛି ବୋଲି ଆମେ ଅନୁଭବ କରୁଛୁ। ଅଦ୍ୟାବଧି ବହୁତ କାମ ବାକି ଅଛି। ପ୍ରଶାସନିକ ଦୃଷ୍ଟି କିମ୍ବା ସ୍ଥାନୀୟ ଲୋକଙ୍କର ଦୃଷ୍ଟି, ଯଦି ପଞ୍ଚାୟତବାସୀଙ୍କ ଦୃଷ୍ଟି ପଡ଼ିଲା, ଗୋଶାଳା ଆହୁରି ଉନ୍ନତି ହେବ। ଆଉ 22/12/2019ରେ ଆରମ୍ଭ କରିକି ଆମେ ଏ ପର୍ଯ୍ୟନ୍ତ ନେଇକି ଆସିଲେ। ଏଇଟା ଆମର ପ୍ରଥମ ଗୋଷ୍ଠମୀ ପାଳନ କରୁଛୁ। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସବୁ ଆମେ ପାଳନ କରୁଛୁ। ଏଇଠି ଗୋଷ୍ଠାଷ୍ଟମୀ ସେମିତି କିଛି ଜାକଜମକ ନଥିଲେ ମଧ୍ୟ ପର୍ବକୁ ପାଳନ କରିବା ହିନ୍ଦୁ ଧର୍ମର ଗୋଟେ ଶାସ୍ତ୍ରୀୟ ମତ ହେଇଥିବାରୁ, ଶାସ୍ତ୍ରୀୟ ନୀତି ହେଇଥିବାରୁ ତାକୁ ଧରିକି ଆମେ ଆଜି ପାଳନ କରୁଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଆଜି ଗୋମାନେ ମାନେ କେତେ ଭାଗରେ କେଉଁମାନେ ପାଳନ କରୁଛନ୍ତି। ବଡ଼ ବଡ଼ ଧନୀ ଘରୁ ଯିବେ, କୁକୁର ରଖିଛନ୍ତି। ଯୋଉ କୁକୁର ଦର୍ଶନ କରିବା ମାତ୍ରେ ଆମକୁ ସ୍ନାନ କରିବାକୁ ପଡୁଛି।